ଫାର୍ଷ୍ଟ ଆପଣଙ୍କର ସ୍କୁଲ ଲଗଇନ୍ରେ ଓପନ୍ କରିଦେଲେ ଆସେସ୍ କଣ୍ଟ୍ରୋଲକୁ ଯିବେ। ତ ଏଠି ଦେଖନ୍ତୁ, ଡ୍ୟାସବୋର୍ଡ଼ ରହିଛି, କନଫିଗରେସନ୍ ରହିଛି, ଦେନ୍ ଆସେସ୍ କଣ୍ଟ୍ରୋଲ ଆପଣଙ୍କ ଏଠି ରହିଛି। ଆସେସ୍ କଣ୍ଟ୍ରୋଲ ମ୍ୟାନେଜମେଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆକ୍ଟିଭିଟିଜ୍ ଉପରେ କ୍ଲିକ୍ କରିବେ, assign role to employee। Then ଏଠି ଆପଣଙ୍କର ସ୍କୁଲରେ ଥିବା ସମସ୍ତ ଏମ୍ପ୍ଲୟିଙ୍କର ଡିଟେଲ୍ସଟି ଏଠି ଶୋ କରିବ, ଯେମିତିକି ତାଙ୍କର ନାଁ ଏବଂ ତାଙ୍କର ଟିଚର କୋଡ଼୍। ତ ସିମ୍ପଲି ଟିଚରଙ୍କର ନେମ୍ ଉପରେ ଆପଣ ଏଠି କ୍ଲିକ୍ କଲେ। କ୍ଲିକ୍ କରିବା ପରେ ଏଠି ଆସାଇନ୍ କରିବେ ତାଙ୍କ ରୋଲ୍ କ'ଣ। ଓକେ, ବହୁତ ସାରା ଅଛନ୍ତି, vice principal, HR in-charge, library in-charge, accounts in-charge, ଏଠି ବହୁତ ସାରା ଅଛନ୍ତି। ଆପଣ କ୍ଲାସ୍ ଟିଚର କରିବେ ଏବଂ HMକୁ ଆପଣଙ୍କର ଇନଷ୍ଟିଚ୍ୟୁଟ୍ ଆଡ଼ମିନ୍ କରିବେ। ଅଲରେଡ଼ି ମୁଁ ଇନଷ୍ଟିଚ୍ୟୁଟ୍ ଆଡ଼ମିନ୍ କରିଦେଇଛି। କରିବା ପରେ ଏଠି ସେଭ୍। ତ ସିମ୍ପଲି ମାଉସ୍ଟି କ'ଣ କରିବେ, ଡିସପ୍ଲେ ଉପରେ କ୍ଲିକ୍ କରିବେ। ଏଠି କିବୋର୍ଡ଼ରେ ଯେଉଁ ଆରୋ ରହିଛି, ସେ ଆରୋ ଉପରେ କ୍ଲିକ୍ କରି ଆପଣ ଏଠି ଡାଉନ୍, ଅପ୍ ଡାଉନ୍ କରିପାରିବେ। ଓକେ, ତ ଏଠି ଆପଣ କ୍ଲାସ୍ ଟିଚର, ସମସ୍ତ ଟିଚରମାନଙ୍କୁ ଏଠି କ୍ଲାସ୍ ଟିଚର ଆଡ଼୍ କରିଦେଲେ ଏବଂ HMକୁ ଆପଣଙ୍କର ଗ୍ରୁପ୍ ଆପଣ ଇନଷ୍ଟିଚ୍ୟୁଟ୍ ଆଡ଼ମିନ୍ ଭାବେ ଆପଣ ସେଭ୍ କରିନେଲେ। ଓକେ, ସେଭ୍ କରିବା ପରେ ଆପଣଙ୍କର ସରିଗଲା ଆସେସ୍ କଣ୍ଟ୍ରୋଲର କାମ।